ପ୍ରଫେସର ବୈଷ୍ଣବ ଚରଣ ସିଂ ନିଖୋଜ। ତାଙ୍କ ବୟସ 79 ବର୍ଷ। ଗତକାଲି ସକାଳ 7:40ରେ ସେ ପଟିଆ ବାସଭବନରୁ ବାହାରି ମୋ ବସ୍ରେ ବସି କଟକ ଶିଖରପୁରଠାରେ ବସ୍ରୁ ଓହ୍ଲାଇଥିଲେ। ଏହାପରେ ସେ କେଉଁଆଡ଼େ ଚାଲିଯାଇଛନ୍ତି, ପୋଲିସ ସହାୟତାରେ ଖୋଜାଖୋଜି ଚାଲିଛି। ତେବେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ତେଣୁ ଯଦି କୌଣସି ସନ୍ଧାନ ମିଳେ, ଦୟାକରି ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ମୋବାଇଲ ନମ୍ବର ରହିଛି 9591384850 କିମ୍ବା 9611655600ରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ସିଟି ବସ୍ରେ ଯାଉଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ପ୍ରଫେସର ବୈଷ୍ଣବ ଚରଣ ସିଂ ଶିଖରପୁରରେ ଓହ୍ଲାଉଥିବା ବି ଦେଖିବାକୁ ମିଳିଛି। ସେ ଧଳା ପୋଷାକ ଏବଂ ଧଳା ସ୍କାର୍ଫ ପିନ୍ଧିଥିଲେ। ବସ୍ରୁ ଓହ୍ଲାଇ ଏକ ଜଳଖିଆ ଦୋକାନରେ ଜୋବ୍ରାକୁ ରାସ୍ତା ପଚାରୁଥିବା ଜଣାପଡ଼ିଛି। ଏନେଇ ନନ୍ଦନକାନନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏ ହେଉଛି ସିସିଟିଭିର ଚିତ୍ର। ପ୍ରଫେସର ବୈଷ୍ଣବ ଚରଣ ସିଂ ମୋ ବସ୍ରେ ଯାଉଥିବାର ଦୃଶ୍ୟ ରହିଛି। ଗତକାଲି ଭୁବନେଶ୍ୱରରୁ ବାହାରି କଟକ ଶିଖରପୁରରେ ସେ ଓହ୍ଲାଇଛନ୍ତି ଏବଂ ଏହାପରେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏବଂ ଯେଉଁ ଦୁଇଟି ମୋବାଇଲ ନମ୍ବର ରହିଛି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଦର୍ଶକ ବନ୍ଧୁ, ସେଇଥିରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ପ୍ରଫେସର ବୈଷ୍ଣବ ଚରଣ ସିଂଙ୍କ ବୟସ 79 ବର୍ଷ। କୌଣସି ସନ୍ଧାନ ମିଳିଲେ ଯୋଗାଯୋଗ କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।